ଗ୍ରାଜୁଏସନ୍ ପରେ ମୋର ୟୁପିଏସସିରେ ମୁଁ ଇଚ୍ଛା ପ୍ରକାଶ କରିଥିଲି। ତ ଗ୍ରାଜୁଏସନ୍ ପରେ ପରେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟ ମୋର ଦେଇଥିଲି। ସେଥିରେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ମୋର ଇଣ୍ଟରଭ୍ୟୁ ଯାଏଁ ଯାଇଥିଲି, ବଟ୍ ମୋର ଅପସନାଲ୍ ସବଜେକ୍ଟରେ କମ୍ ମାର୍କ ଥିବା ଦ୍ୱାରା ମୁଁ ଫାଇନାଲ୍ ଲିଷ୍ଟରେ ନାଁ ମୋର ପାଇପାରିନଥିଲି। ତ ତା ପାଇଁ ମୁଁ ମୋର ସେକେଣ୍ଡ ଆଟେମ୍ପ୍ଟ ଦେଇଥିଲି ଆଉ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ମୋର ଅପସନାଲ୍ଟିକୁ ଭଲସେ ଟିକେ ଏକ୍ସଟ୍ରା ଫୋକସ୍ ଦେଲି, ତାକି ଅପସନାଲ୍ରେ ମୋର ମାର୍କସ୍ ଇମ୍ପ୍ରୁଭ୍ ହଉ, ଆଉ ଯାହାଦ୍ୱାରା କି ମୋର ବର୍ତ୍ତମାନ ରାଙ୍କ 136 ଆସିଛି। ଆଉ ମୋତେ ବହୁତ ଖୁସି ଅନୁଭବ ହେଉଛି ଏ ରାଙ୍କ ଦେଖିକି। କିନ୍ତୁ ମୁଁ ଆହୁରି ଚେଷ୍ଟା କରିବାକୁ ଚାହିଁବି ତାକି ମୋର ରାଙ୍କ ଇମ୍ପ୍ରୁଭ୍ ହଉ ଆଉ ଡବଲ୍ ଡିଜିଟ୍ର ରାଙ୍କ ଆସୁ, ତାକି ମୋତେ ମୋର ଡିଜାୟାର୍ଡ଼ ସର୍ଭିସ୍ ଆଉ ଡିଜାୟାର୍ଡ଼ କାଡ଼ର ମିଳୁ। ମୋର ପ୍ରିପାରେସନ୍ ଜର୍ଣ୍ଣିରେ ମୁଁ ଯେତେବେଳେ ଫାର୍ଷ୍ଟ ଆଟେମ୍ପ୍ଟ ମୋର ଦେଇଥିଲି, ତା ପାଇଁ ମୁଁ ଫର୍ମାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2020 ଏଣ୍ଡ ଆଉ 2020 beginning around, 2021 beginning around start କରିଥିଲି। 2021ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା ଆଉ ତାପରେ ମୁଁ ଆଡୋବି ସିଷ୍ଟମ୍ସରେ ସଫ୍ଟୱେର୍ ଡେଭଲପମେଣ୍ଟ ଇଞ୍ଜିନିୟର ଭାବେ ଜବ୍ ଜଏନ୍ କରିଥିଲି। ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଜବ୍ ସହିତ ପ୍ୟାରାଲେଲି ପ୍ରିପେୟାର କରୁଥିଲି। ଟିକେ ଟାଇମ୍ କ୍ରଞ୍ଚ ହେଉଥିଲା, କିନ୍ତୁ ମୁଁ ତା ଦେହରେ ଟିକେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଥିଲି ଆଉ ମୋର ସୋର୍ସ ଗୁଡ଼ାକୁ ଲିମିଟ୍ ରଖିକି ତାକୁ ବାରମ୍ବାର ରିଭିଜନ୍ କରି କରି ମୁଁ ଚେଷ୍ଟା କରିଥିଲି ମୋର ଫାର୍ଷ୍ଟ ଆଟେମ୍ପ୍ଟଟା ଭଲ ହେବାକୁ। କିନ୍ତୁ ଏତକ ପରିଶ୍ରମ ସତ୍ତ୍ୱେ ମୋର ଅପସନାଲରେ ମୋର ଯେଉଁଟାକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଥିଲା, ଯେଉଁଟାକି ମୋର ଡିଗ୍ରୀ ସବଜେକ୍ଟ ବି ଥିଲା, ସେଥିରେ ମୋର ପ୍ରିପାରେସନ୍ ଟିକେ କୋହଳ ରହିଯାଇଥିଲା ବୋଧେ, ଯାହାଦ୍ୱାରା କି ମୋର ରାଙ୍କ ଟିକେ, ମୋର ମାର୍କସ୍ ଟିକେ ଖରାପ ଆସିଯାଇଥିଲା। କିନ୍ତୁ ମୋତେ ଲାଗୁଛି ଏଥରିକ ମୁଁ ଯେଉଁ ଯେଉଁ ଜିନିଷ ତକ ଫୋକସ୍ କରିକି ତାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିଥିଲି, ସେଇଟା କାମ କରିଛି ଆଉ ମୁଁ ନେକ୍ସଟ ଆଟେମ୍ପ୍ଟ ବେଳକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ୟୁପିଏସସି ବିଷୟରେ ଘରେ ସମସ୍ତଙ୍କୁ ବହୁତ ଉତ୍ସାହ ଥିଲା। ତ ଛୁଆବେଳୁ ଆଉ କଲେଜ ପୂର୍ବରୁ ହିଁ ଟିକେ ଟିକେ ମୁଣ୍ଡରେ ଥିଲା ଯେ ହଁ, ୟୁପିଏସସି ଗୋଟେ ଭଲ କ୍ୟାରିୟର ଅପରଚ୍ୟୁନିଟି। କିନ୍ତୁ ସେମିତି କିଛି ଫର୍ମାଲ୍ ଡିସିଜନ୍ ନଥିଲା ଯେ ୟୁପିଏସସି ପାଇଁ ଯିବାର ଅଛି। ତ ମୁଁ ଯେତେବେଳେ ମୋର ଗ୍ରାଜୁଏସନ୍ କରୁଥିଲି, ତା ଦେହରେ ଥର୍ଡ଼ ଇୟର୍ ପରେ ମୋର ଇଣ୍ଟର୍ନସିପ୍ ମୁଁ କଲି, ଯେଉଁଥିରେ କି ମୋତେ କର୍ପୋରେଟ୍ ଲାଇଫ୍ର ଏକ୍ସପିରିଏନ୍ସ ମିଳିଲା। ଆଉ କର୍ପୋରେଟ୍ ଲାଇଫ୍ ଏକ୍ସପିରିଏନ୍ସ କଲା ପରେ ମୁଁ ଫିଲ୍ କଲି ଯେ ମୋତେ ଟିକେ ପବ୍ଲିକ୍ ଡିଲିଂରେ ଅଧିକ ମଜା ଆସିପାରେ। ତ ମୁଁ ଅନ୍ୟ କରିୟର ଅପରଚ୍ୟୁନିଟିକୁ ଟିକେ ଏକ୍ସପ୍ଲୋର୍ କରିବାକୁ ଚେଷ୍ଟା କଲି। ସେହି ସମୟରେ କୋଭିଡ଼ ଲକଡାଉନ୍ ହେଲା ଆଉ ବହୁତ ସମୟ ମିଳିଲା ମୋତେ। ତ ମୁଁ ଘରେ ଡିସିଜନ୍ ନେଲି ଆଣ୍ଡ ମୋର ପେରେଣ୍ଟସ୍, ମୋର ରିଲେଟିଭ୍ସଙ୍କ ସହିତ ମୁଁ ଡିସ୍କସନ୍ କରିକି ଗୋଟେ ଡିସିଜନ୍ ନେଲି ଯେ ୟୁପିଏସସି ପାଇଁ ମୁଁ ଟ୍ରାଏ କରିବା ଷ୍ଟାର୍ଟ କରିବି। ତ ତାପରେ ମୁଁ ଯେତେ ଯେତେ ପଢ଼ାପଢ଼ି ମୋର ଷ୍ଟାର୍ଟ କଲି, ମୋତେ ଅଧିକ ଅଧିକ ଇଣ୍ଟରେଷ୍ଟ ବଢ଼ି ଚାଲିଲା। ତ ମୋତେ ଲାଗିଲା ଯେ ମୁଁ ଯେଉଁ ଡିସିଜନ୍ ନେଇଛି, ମୁଁ ଠିକ୍ ଡିସିଜନ୍ଟା ନେଇଛି ୟୁପିଏସସି ଲାଇନ୍ରେ ଯିବା ପାଇଁ। ଆଉ ତା ଦେହରୁ ହିଁ ମୋର ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ି ଚାଲିଲା ଆଉ ମୁଁ ଅଧିକ ତାରି ଭିତରକୁ ଡେପ୍ଥରେ ଯିବା ଷ୍ଟାର୍ଟ କଲି ଆଉ ସେଇ ମୋର ପ୍ରିପାରେସନ୍ର ମୋଟିଭେସନ୍ର ସ୍ରୋତ ବନିଲା। ଘରେ ସେମିତି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ନଥିଲେ। ମୋର ବାପା ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ତ ତାଙ୍କ ଦ୍ୱାରା ବି ମୋତେ ଇନ୍ସପିରେସନ୍ ମିଳିଛି। କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଘରେ ଆଗରୁ କିଛି ଏକ୍ସପିରିଏନ୍ସ ନଥିଲା। କିନ୍ତୁ ବହୁତ ଚିହ୍ନା ପରିଚୟ ଲୋକ ଥିଲେ, ଯିଏକି ମୋତେ ବହୁତ ମୋଟିଭେସନ୍ ଦେଇଛନ୍ତି, ବହୁତ ଉତ୍ସାହିତ କରିଛନ୍ତି ସର୍ଭିସେସ୍ ଲାଇନ୍ରେ ଟ୍ରାଏ କରିବା ପାଇଁ। ମୋର ଇଚ୍ଛା ଅଛି ଯେ ମୋର ରାଙ୍କ ଇମ୍ପ୍ରୁଭ୍ ହେଉ ଆଉ ମୋତେ ଫର୍ମାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଯେଉଁଟା, ସେଇଟା ମୋତେ ମିଳିପାରୁ। ଆଉ ଯଦି ବା ମୋତେ ସେଇ ଅପରଚ୍ୟୁନିଟି ମିଳେ, ତ ମୁଁ ଚାହିଁବି ଯେ ଏଜୁକେସନ୍ ସେକ୍ଟରରେ ମୁଁ କିଛି ମୋର ଅବଦାନ ଦେଇପାରେ, କାରଣ ମୁଁ ମୋର ଏପର୍ଯ୍ୟନ୍ତ ଯେଉଁ କ୍ୟାରିୟର ରହିଛି, ତା ଭିତରେ ମୁଁ ଏଜୁକେସନ୍ ସେକ୍ଟର ସହିତ ବହୁତ କିଛି ଏକ୍ସପିରିଏନ୍ସ କରିଛି। ତ ମୁଁ ଚାହିଁବି ଯେ ମୁଁ ଯାହା ଯାହା ଶିଖିଛି, ତା'ର କଣ୍ଟ୍ରିବ୍ୟୁସନ୍ ମୁଁ ଏଜୁକେସନ୍ ସେକ୍ଟରରେ ଦେଇପାରେ। ଏବେ ଭାରତରେ ବହୁତ କିଛି ପ୍ରଗତି ଚାଲିଛି ଡେଭଲପମେଣ୍ଟରେ, ଯେଉଁ ପ୍ରାଇମେରୀ ସ୍କୁଲିଂ, ସେକେଣ୍ଡାରୀ ସ୍କୁଲିଂ ଆଉ ଯେଉଁ ହାଇ ସ୍କୁଲିଂ ଆଉ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ସବୁଥିରେ ବହୁତ କିଛି ଡେଭଲପମେଣ୍ଟ ଚାଲିଛି। ତ ମୁଁ ଚାହିଁବି ଯେ ମୁଁ ଯେଉଁ ଜିନିଷ ଗୁଡ଼ାକ ମୋର ଗ୍ରାଜୁଏସନ୍ରେ ଶିଖିଛି, ଯେମିତି ଟେକ୍ନୋଲୋଜି ସହିତ ଇଣ୍ଟରଫେସ୍ କରିବା, ସେଇ ସବୁ ଜିନିଷ ତକ ମୁଁ ମୋର ଟେକ୍ନୋଲୋଜିକାଲ ଯେଉଁ ଇନପୁଟ୍ ଗୁଡ଼ା ଅଛି, ମୁଁ ସେଗୁଡ଼ାକ ଏଜୁକେସନ୍ ସିଷ୍ଟମ୍ରେ ଅଧିକ ଦେଇପାରେ, ଯାହାଦ୍ୱାରା କି ଆମର ଯେଉଁ ଛାତ୍ରଛାତ୍ରୀମାନେ ଏଜୁକେସନ୍ ପଢ଼ାପଢ଼ି କରୁଛନ୍ତି, ସେମାନେ ବହୁତ ଡେଭଲପ୍ କରନ୍ତୁ ଆଉ ଟେକ୍ନୋଲୋଜିର ଉପଯୁକ୍ତ ଲାଭ ଉଠାଇ ପାରନ୍ତୁ। ଫର୍ ଏକ୍ଜାମ୍ପଲ୍, ଯେମିତି ହାଇବ୍ରିଡ଼ ଏଜୁକେସନ୍, ଯେଉଁଟାକି ଅଧିକ ପପୁଲାର ହେଇପାରିଲାନି କୋଭିଡ଼ ପରେ, ତା'ର ପ୍ରଚଳନ କମିଗଲା। ମୁଁ ଚାହିଁବି ଯେ ସେଇ ହାଇବ୍ରିଡ଼ ଏଜୁକେସନ୍ରେ ହିଁ ଅଧିକ ଇମ୍ପ୍ରୁଭମେଣ୍ଟ ହେଉ। ତ ମୁଁ ମୋର ଯାହା ମୁଁ ନଲେଜ୍ ଗେନ୍ କରିଛି, ମୁଁ ସେଇଟାକୁ ତା ଦେହରେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହିଁବି।
ଏହି ପରୀକ୍ଷାରେ ସକ୍ସେସ୍ କରିବା ପାଇଁ ନିଜର ପ୍ରିପାରେସନ୍କୁ ବହୁତ ସିମ୍ପଲ୍ ରଖିବାକୁ ପଡ଼ିବ। ସିମ୍ପଲ୍ ରଖିବା ମାନେ ପ୍ରଥମେ ତ ସିଲାବସ୍ ଭଲସେ ପୁରା ପଢ଼ିବାର ପଡ଼େ, ସିଲାବସ୍କୁ ଭଲସେ ବୁଝିବାକୁ ପଡ଼େ। ସିଲାବସ୍ ଆଉ ଅନ୍ୟ ଟପରମାନଙ୍କ ଟପ୍ରୁ ସାହାଯ୍ୟ ନେଇକି ମୁଁ ମୋର ସୋର୍ସ ଗୁଡ଼ାକୁ ଲିମିଟ୍ କରିଥିଲି। ଆଉ ଯେହେତୁ ମୋ ପାଖରେ ସମୟ କମ୍ ଥିଲା, ତ ମୁଁ କେତେରୁ କେତେ କମ୍ରୁ କମ୍ ସୋର୍ସରେ ମୁଁ ମ୍ୟାକ୍ସିମମ୍ ଫାଇଦା ଉଠାଇ ପାରିବି, ସେଇଟା ମୋର ମୋଟିଭେସନ୍ ଥିଲା। ତାପରେ ମୋର ସୋର୍ସ ଲିମିଟ୍ କରିସାରିଲା ପରେ ମୋର ମେନ୍ ଫୋକସ୍ ଥିଲା ଯେ ମୁଁ ତାକୁ କେତେ ବାରମ୍ବାର ରିଭିଜନ୍ କରିପାରିବି, ତାକି ମୋତେ ସବୁ ଜିନିଷ ମନେ ରହିବ ଭଲସେ। ରିଭିଜନ୍ କରିସାରିଲା ପରେ ମୋର ନେକ୍ସଟ ଯେଉଁ ଟାର୍ଗେଟ୍ ଥିଲା, ସେଇଟା ଥିଲା ମୁଁ ଟେଷ୍ଟ ଦିଏ। ଆଉ ଟେଷ୍ଟ ଦେଇକି ମୁଁ ଏଇଟା ଆନାଲାଇଜ୍ କରେ ଯେ କେଉଁ ଜିନିଷ ମୋତେ କେତେ ଭଲସେ ମନେ ରହୁଛି ଆଉ କିଛି କନସେପ୍ଟ ଯଦି ଅଛି, ତାକୁ ମୁଁ କେତେ ଡେପ୍ଥରେ ବୁଝିପାରୁଛି। ତ ଏଇ ତିନି ଚାରିଟି ଷ୍ଟେପ୍ସ ମୁଁ ବହୁତ ଡିସିପ୍ଲିନ୍ ସହିତ ଫଲୋ କଲି, ଯାହାଦ୍ୱାରା କି ମୁଁ ଭାବୁଛି ମୋତେ ଏଇ ରାଙ୍କ ଆଚିଭ୍ କରିଛି। ମୋର ପ୍ରିପାରେସନ୍ର ମ୍ୟାକ୍ସିମମ୍ ଟାଇମ୍ ମୁଁ ଘରେ ବସିକି ହିଁ ପ୍ରିପେୟାର କରିଛି। ମୋତେ ପ୍ରିପାରେସନ୍ରେ ଘରୁ ବହୁତ ମୋରାଲ ଆଉ ମେଣ୍ଟାଲ ସପୋର୍ଟ ମିଳିଛି। ମୁଁ ଯାହା ଯେମିତି ମୁଁ ଯେତେବେଳେ ଡିସିଜନ୍ ନେବାକୁ ଚାହିଁଲି, ଘରେ ଫୁଲ୍ ସପୋର୍ଟ ମିଳିଥାଏ, ଯାହାଦ୍ୱାରା କି ମୋତେ ଗୋଟେ ମେଣ୍ଟାଲ ମୋଟିଭେସନ୍ ମିଳେ କି ମୁଁ ଯେଉଁ ଯଦି ମୋତେ କେଉଁ ପ୍ରିପାରେସନ୍ ଆପ୍ରୋଚ୍ରେ କନଫିଡେନ୍ସ ଫିଲ୍ ହେଉଛି, ତ ମୁଁ ସେଇଥିରେ ହିଁ ମୋର ଫୁଲ୍ ଏଫର୍ଟ ଦେଇପାରିବି। ଆଉ ଯେତେବେଳେ ଘରୁ ଗୋଟେ ସପୋର୍ଟ ସିଷ୍ଟମ୍ ଆସିଯାଏ, ତ ଏତେ ଭୟ ଲାଗେନି। ପ୍ଲସ୍ ଘରୁ ଏତିକି ବି ସପୋର୍ଟ ଥିଲା ଯେ ଯଦିଓ ମୁଁ କିଛି ଭୁଲ କରିଯାଏ, କେଉଁ ଭୁଲ ଆପ୍ରୋଚ୍ ନେଇଯାଏ, ତ ମୁଁ ଯଦି ବ୍ୟାକଅପ୍ ନେବାକୁ ଚାହିଁଲି, ତ ଘରେ ତା ଦେହରୁ ବି ସପୋର୍ଟ ଥିଲା। ତ ସେଇ ସବୁ ଦ୍ୱାରା ମୋତେ ଗୋଟେ ବହୁତ ମେଣ୍ଟାଲ ଆଉ ମୋରାଲ ବୁଷ୍ଟ ମିଳୁଥିଲା, ଯାହାଦ୍ୱାରା କି ମୋତେ ପ୍ରିପାରେସନ୍ କରିବାଟା ସହଜ ଲାଗିଲା। ଗୋଟେ ସେଣ୍ଟେନ୍ସରେ କହିବାକୁ ଗଲେ ମୁଁ କହିବି, ତାର ଦୁଇଟା ଫେଜ୍ ଅଛି। ଯେଉଁ ପ୍ରିପାରେସନ୍ ଫେଜ୍ ଅଛି, ସେଇଟା ହେଉଛି କେମିତି ଆମେ ନିଜର ପର୍ସନାଲିଟିକୁ ଡେଭଲପ୍ କରୁଛେ ଆଉ କେମିତି ନିଜକୁ ଗୋଟେ ଭଲ ନାଗରିକ ବନେଇ ପାରୁଛେ, ଯିଏକି ଜାଗୃତ ବି ଅଛି, ସବୁ ଜିନିଷ ଜାଣୁଛି ଆଉ ନିଜର ନଲେଜଟାକୁ ଭଲସେ ୟୁଟିଲାଇଜ୍ କରିପାରୁଛି। ପରବର୍ତ୍ତୀ ସମୟରେ ମାନଙ୍କର ସର୍ଭିସେସକୁ ଯାଉଛେ, ତ ତାର ମୂଳ ମୋଟିଭେସନ୍ ହେଉଛି କେମିତି ଆମେ ପବ୍ଲିକର ସର୍ଭିସ୍ କରିପାରୁଛେ, ଲୋକମାନଙ୍କୁ ଲାଭ ପହଞ୍ଚେଇ ପାରୁଛେ। ମୁଁ କହିବାକୁ ଚାହିଁବି ଯେ ନିଜର ପ୍ରିପାରେସନ୍କୁ ସିମ୍ପଲ୍ ରଖନ୍ତୁ। ନିଜର ସିଲାବସ୍କୁ ଭଲସେ ପଢ଼ିବାର ଅଛି, ସୋର୍ସକୁ ଲିମିଟ୍ କରିବାର ଅଛି, ରିଭିଜନ୍ ବାରମ୍ବାର କରିବାର ଅଛି ଆଉ ଟେଷ୍ଟ ଦେବାର ଅଛି। ଏଇ ତିନି ଚାରିଟା ଷ୍ଟେପ୍ ରିପିଟ୍ରେ ଚଲାନ୍ତୁ। କିଛି ନହେଲେ ଆମର ଯେଉଁଟା ବେଷ୍ଟ ପୋଟେନ୍ସିଆଲ୍ ଆମେ ଦେଇପାରିବା, ମୁଁ ଜାଣିବାରେ ସେଇଟା ଏଇ ଚାରିଟା ଷ୍ଟେପ୍ରୁ ଆରାମସେ ଆମେ ନିଜର ବେଷ୍ଟ ପୋଟେନ୍ସିଆଲ୍ କାଢ଼ିପାରିବା।